ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଲୋକମାନଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ସେଭଳି ଆଜି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାରିପଦା ଅଞ୍ଚଳରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ତଥା ଓଲିଉଡ ଅଭିନେତା ଶ୍ରୀ ଆକାଶ ଦାସ ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ଏବଂ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗଦେଇ ସଭାଟିକୁ ସୁଶୋଭିତ କରିଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜନ ସେଠାକାର ଆତ୍ମୀୟ ସ୍ୱଜନୀୟ ଶ୍ରୀମାନ ବାପୁନ ଦାସ, ଶ୍ରୀମାନ ପ୍ରଭାତ ମହାନ୍ତି, ଶ୍ରୀମତୀ ଛବି ପରିଡ଼ା, ମନୋଜ ସାମଲ, ପଙ୍କଜ ପାତ୍ର, ଶମ୍ଭୁନାଥ ଦାସ ପ୍ରମୁଖ ସୁରୁଖୁରୁରେ ପରିଚାଳନା କରିଥିଲେ। ସେଠାରେ ଅନେକ ଲୋକ ଉପସ୍ଥିତ ରହି କାର୍ଡ ମଧ୍ୟ ଗ୍ରହଣ କରିଥିଲେ, ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଜନିତ ଯେକୌଣସି ସମୟରେ ଯୋଜନା କାର୍ଯ୍ୟକାରୀ କରିବେ, ତାହାର ସୁବିଧା ସୁଯୋଗ କାର୍ଡ ହିତାଧିକାରୀଙ୍କୁ ସହଜରେ ମିଳିପାରିବ। ଏହା ହିଁ ଆଜିର ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବାରିପଦାରୁ ଲକ୍ଷ୍ମୀଧର ସିଂଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।